ବିଧବା ଆଦିବାସୀ ମହିଳା ହିସି ମାଝୀ ହାତରେ ରାସନ କାର୍ଡ ଥାଇ ରାସନ ନାହିଁ, ଏଥିପାଇଁ ଦାୟୀ କିଏ? ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ଅଁଳାଚୁଡ଼ି ପଞ୍ଚାୟତର ସିଜୁକଳା ଗାଁରେ ବିଧବା ଆଦିବାସୀ ମହିଳା ହିସି ମାଝୀର ଦୁଃଖ କହିଲେ ନ ସରେ। ତାର ସ୍ୱାମୀ ସାଉନା ମାଝୀ ମରି 5 ବର୍ଷ ହେଲାଣି ଓ ତାର ପୁଣି 5 ବର୍ଷର ଝିଅଟିଏ ଅଛି। ପୁଣି ସ୍ୱାମୀ ନାମରେ ରାସନ କାର୍ଡ ଅଛି, ତଥାପି ରାସନ ସାମଗ୍ରୀ ମିଳୁନାହିଁ। ବିଚରା ଗରିବ ହିସି ମାଝୀ ଭଙ୍ଗା ପଲିଥିନ ଘରେ ଦିନ କାଟୁଛି। ସରକାରଙ୍କ ମାଳମାଳ ଯୋଜନା, ହେଲେ ହିସି ମାଝୀଙ୍କୁ ସାତ ସପନ। ଅଭାବୀ ଭିତରେ ଦିନ ବିତୁଛି। ପେଟ ଚାଖଣ୍ଡ ଏବଂ ନିଜର ଝିଅ ମୁହଁରେ ଦାନା ଦେବା ପାଇଁ ପର ଘରେ ବାସନ ମାଜୁଛି। ପଞ୍ଚାୟତ ଅଧିକାରୀ, ବ୍ଲକ ପ୍ରଶାସନ ତାର ଦୁଃଖ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ହିସି ମାଝୀ ସରକାର ଓ 5T ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରିଛନ୍ତି କି ଘର ଓ ରାସନ କାର୍ଡ ମିଳିଲେ ଗୁଜୁରାଣ ମେଣ୍ଟାଇ ପାରିବେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।